ସରାବାଡିରେ ନବନିର୍ମିତ ବିଶ୍ରାମାଗାରକୁ ନ ଭାଙ୍ଗିବା ଦାବି ସହ ପ୍ରତିବାଦ କରି ନିଆଁ ଜାଳି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସରାବାଡ଼ି ଗ୍ରାମ ପଞ୍ଚାୟତର ଯୋଡ଼ାବନ୍ଧ ଛକରେ ଯାତ୍ରୀଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ପ୍ରାୟ 40 ବର୍ଷ ପୂର୍ବରୁ ଯାତ୍ରୀ ବିଶ୍ରାମାଗାର ନିର୍ମିତ ହୋଇଥିଲା।
ମୁଁ ସୀମାଞ୍ଚଳ ତ୍ରିପାଠୀ, ଗ୍ରାମ ସରାବାଡ଼ି। ଆଜି ଏ ଯେଉଁ ଜନ ଆନ୍ଦୋଳନ ହେଇଛି, ମାନ୍ୟବର ଅଦାଲତଙ୍କୁ ଦିଆଯାଇଥିବା ଭୁଲ ତଥ୍ୟ ଏବଂ ଭୁଲ ତଥ୍ୟ ଦେଇ ନିଜ ସପକ୍ଷରେ ନେଇଥିବା ଅଦାଲତଙ୍କ ରାୟ ବିରୁଦ୍ଧରେ ଜନତାର ଏ ଆନ୍ଦୋଳନ ଯେ ପ୍ରକୃତ ସତ୍ୟାସତ୍ୟ କ'ଣ, ତାହା ଲୋକଲୋଚନକୁ ଅଣାଯାଉ ଏବଂ ସେ ସତ୍ୟାସତ୍ୟକୁ ଆଧାର କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଠି ଏକ ପାନ୍ଥଶାଳା ବହୁ ପୂର୍ବରୁ ଥିଲା। ଏ ପାନ୍ଥଶାଳାକୁ ର ଜାଗାକୁ ଯେଉଁ ଲୋକ ବର୍ତ୍ତମାନ ପରବର୍ତ୍ତୀ ସମୟରେ ସେ ପାନ୍ଥଶାଳା ଥାଇ କିଣି କ୍ରୟ କରିଥିଲେ, ସେ ଅଦାଲତରେ ଏକ ଉଚ୍ଚ ଅଦାଲତରେ ଏକ ମାମଲା ରୁଜୁ କରିଛନ୍ତି ଯେ ତାଙ୍କ ଜାଗାକୁ ଜବରଦଖଲ କରି ନେଇ ଏକ ଯାତ୍ରୀ ବିଶ୍ରାମାଗାର ନିର୍ମାଣ କରାଯାଇଛି। ଚାହୁଁଛୁ ଯେ ଯେଉଁ ଯାତ୍ରୀ ବିଶ୍ରାମାଗାର ସରକାରଙ୍କ ରାଜସ୍ୱରୁ ନିର୍ମାଣ ହେଇଛି, ସେ ରାଜସ୍ୱ ଯାତ୍ରୀ ବିଶ୍ରାମାଗାରକୁ ଭଙ୍ଗା ନଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯଦି ତାର ଜାଗା କିଛି ଜବରଦଖଲ ନିଆଯାଇଛି, ତାକୁ କ୍ଷତିପୂରଣ ଦିଆଯାଉ।
ଦୀର୍ଘ ଦିନର ଏହି ବିଶ୍ରାମାଗାରକୁ ପ୍ରଶାସନ ପକ୍ଷରୁ ପୁନରୁଦ୍ଧାର କରାଯାଇ ସୁଦୃଶ୍ୟ ଉପଯୋଗୀ ଭାବେ ପୁନଃ ନିର୍ମାଣ କରାଯାଇଛି। ପରନ୍ତୁ ସମ୍ପୃକ୍ତ ବିଶ୍ରାମାଗାରର କିଛି ଅଂଶ ଖାରିଗୁଡ଼ା ଗ୍ରାମର ସୁଭାଷ ଚନ୍ଦ୍ର ଗୁରୁଙ୍କ ହୋଇଥିବା ନେଇ ଅଭିଯୋଗ କରି ସେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ସମ୍ପ୍ରତି ଉଚ୍ଚ ନ୍ୟାୟାଳୟ ତାଙ୍କ ରାୟରେ ବିଶ୍ରାମାଗାରର କିଛି ଅଂଶ ଭାଙ୍ଗିବାକୁ ନିର୍ଦ୍ଦେଶ ଦେବା ପରେ ଏଥିନେଇ ସତାବାଡ଼ି ଏବଂ ସ୍ଥାନୀୟ ଚାକୁଣ୍ଡା, ଗୁଣ୍ଡିରିବାଡ଼ି ଗ୍ରାମ ଅଧିବାସୀଙ୍କଠାରେ ଉତ୍ତେଜନା ଦେଖାଦେଇଛି। ଏହି ତିନି ଗ୍ରାମ ଅଧିମିଳିତ ଭାବେ ନବନିର୍ମିତ ବିଶ୍ରାମାଗାର ଭାଙ୍ଗିବାକୁ ବିରୋଧ କରି ଏହାର ପ୍ରତିବାଦ ସ୍ୱରୂପ ଆଜି ବରଗଡ଼ ଓ ସୋରଡ଼ାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥରେ ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉଭୟ ଦିଗରୁ ସାଧାରଣ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି।
ଆଜି ଆମର ଏଇ ଯୋଡ଼ାବନ୍ଧ ଛକରେ ଯୋଉ ନିର୍ମିତ ହୋଇଥିବା ବିଶ୍ରାମାଗାରର ତାକୁ ଖାରିଗୁଡ଼ାର ସୁଭାଷ ଚନ୍ଦ୍ର ଗୁରୁ ହାଇକୋର୍ଟରେ ଦ୍ୱାରସ୍ଥ ହୋଇ ସେ ତାଙ୍କ ସପକ୍ଷରେ ନ୍ୟାୟ ଯାଇଥିବାରୁ ତାଙ୍କୁ ଡିମାର୍କେସନ କରି ପ୍ରଶାସନ ଭାଙ୍ଗିବାକୁ କହୁଛନ୍ତି। ଆମେ ଜାଣୁ ସେ ଯେତେବେଳେ ଏଇଟାକୁ ଦୀର୍ଘ 50 ବର୍ଷ ପୂର୍ବରୁ ଏଇ ବିଶ୍ରାମାଗାର ନିର୍ମିତ ହୋଇଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ ସରକାର ଠାରୁ କିଛି ପଇସା ଅନୁମୋଦନ ହୋଇଥିଲା। ସେ ଟଙ୍କା ଅନୁମୋଦନ ହେଲା ପରେ ଯେତେବେଳେ ଆମେ ତିଆରି କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କଲୁ, ସେଠାରେ ସେ କହିଲା ମୋ ପଟ୍ଟା ଜାଗା। ଯେତେବେଳେ ସେ ଡିମାର୍କେସନ କଲା ପରେ ପଟ୍ଟା ଜାଗା ବାହାରିଲା, ତାକୁ ଆମେ ଆନ୍ଦୋଳନ କରି ଏଠାରେ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ବିଡିଓଙ୍କ ନାଁରେ ଏଇ ଜାଗାକୁ ଗିଫ୍ଟ did କରିଥିଲେ। ବିଡିଓଙ୍କ ପାଖରେ ଅଛି, ସେଇ ଦସ୍ତାବିଜ ବିଡିଓଙ୍କ ପାଖରେ ଅଛି। ଏବଂ ତା ପରବର୍ତ୍ତୀ ସମୟରେ ଆମର ବ୍ଲକର କନିଷ୍ଠ ଯନ୍ତ୍ରୀ ଆମର ସହଦେବ ପ୍ରଧାନ ଏବଂ ARI ଲୋଚନ ମଳିକ ଅମିନ ଉପସ୍ଥିତରେ ଏବଂ ଭଦ୍ରଲୋକି ଏଇ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ଏହାକୁ ଲେଆଉଟ ପ୍ରଦାନ କରିଥିଲେ। ତାପରେ ନୂତନ କାର୍ଯ୍ୟ ଆରମ୍ଭ କାର୍ଯ୍ୟକ୍ରମ ହୋଇଥିଲା। ସରକାରଙ୍କ ପାଖେ ଆମେ ଦାବି ହେଉଛି, ଯେଉଁ ନବନିର୍ମିତ ବିଶ୍ରାମାଗାରଟାକୁ କିପରି ସେ ନ ଭାଙ୍ଗିକି ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଆମର ଦାବି ହେଉଛି।
ଚାକୁଣ୍ଡା ସନ୍ତୋଷ ବିଷୋୟୀ। ସୋରଡ଼ା ବ୍ଲକର ସରାବାଡ଼ି ଗ୍ରାମ ପଞ୍ଚାୟତର ପ୍ରାୟ 5-7 ଖଣ୍ଡ ଗାଁରେ ଏ ଯୋଡ଼ାବନ୍ଧ ଛକଠାରେ ଗୋଟେ ପାନ୍ଥଶାଳା ତିଆରି ହେଇଥିଲା। ଆଜକୁ ପ୍ରାୟ ଦୀର୍ଘ 70 ବର୍ଷ ହେଲା ସେ ପାନ୍ଥଶାଳା ତିଆରି ହେଉଥିଲା। ବର୍ତ୍ତମାନ ସେଇ ଜାଗାରେ ସୁଭାଷ ଗୁରୁ ଘରଟେ ଆମର ତିଆରି ହେଲା ଯେ ତହସିଲଦାର ଆସିଲେ, BDO ଆସିଲେ, RI ଆସିଲେ, ସେ ଘର ମାପଚୁପ ହୋଇ ତିଆରି ହେଲା। ବର୍ତ୍ତମାନ ସେଇଟା ସମାପନ ହେଲା ପରେ ସୁଭାଷ ଗୁରୁ, ଖାରିଗୁଡ଼ା ଗ୍ରାମର ସୁଭାଷ ଗୁରୁ ସିଏ ଭାଙ୍ଗିଦେବା ଉପରେ ଅଛି। ଅଭିଯୋଗ କରାହେଇଛି ଆମର BDO ତହସିଲଦାରକୁ, ମାନେ କୁହାହେଇଛି ସେ ଘରର ଯେମିତି ସେ ଆମର ନ ଭଙ୍ଗା ହେଉ ତାଙ୍କର। ଆମର ବର୍ତ୍ତମାନ ଯଦି ସେ ଘରଟି ଭଙ୍ଗାଯିବ ହେଲେ ସେ ସୁଭାଷ ଗୁରୁ ଜାଗାରେ ତାର ଆଉ ଅନ୍ୟ ଜାଗା ଦେଖାଯାଉ, ସେ ଘର ଦେଖାଯାଉ। ସେ ତହସିଲଦାର ଆସିଥିଲେ, RI ଆସିଥିଲେ, ମାପଚୁପ କେମିତି ହେଲା, କ'ଣ ହେଲା, ସେମାନେ ଥାଇକି ଯଦି ଠିକ୍ ମାପଚୁପ ହେଇନି, କ'ଣ ପାଇଁ ସେଇଟା ଭଙ୍ଗା ହେବ? ଗୋଟେ ଘରଟେ ତିଆରି ହେଲା ପରେ ଆଉ ସେ ଦ୍ୱିତୀୟରେ ଭଙ୍ଗା ହେଉଛି। ହେଲେ ଆମର ଏଇଠି ଯେଉଁ ଆନ୍ଦୋଳନ ଚାଲି ଯାଉଛି ବର୍ତ୍ତମାନ, ଯଦି ସେ ଘରଟି ଭଙ୍ଗା ହେବ ହେଲେ ସୁଭାଷ ଗୁରୁ ସେ ଗୋଟିଏ ଲୋକ ଆଜ୍ଞା ଯୋଡ଼ାବନ୍ଧ ଛକକୁ ଆସୁନି। ସେ କାହିଁକି ଆସୁନି ସେ ଗୋଟିଏ ଲୋକ ଆଜ୍ଞା ଯୋଡ଼ାବନ୍ଧକୁ? ଆମେ ପ୍ରାୟ 500 କି 1000 ଲୋକ ଆମେ ଜମା ଅଛୁ ଏଠି, ଜମା ହେଇଛୁ। ସେ କାହିଁକି ଗୋଟେ ଲୋକ ଆସୁନାହାନ୍ତି? ଆମେ ଯାଉଛୁ ଆଜ୍ଞା, ସେ ଘର ସେ ଲୋକ ଆସୁ ଏ ଜାଗାକୁ,
ଆମେ ଦି ସାଇଡ୍ ଛିଡ଼ଉ।
ସମାଧାନ ନହେଲେ ଆଜ୍ଞା ଏଠି ଆମର ଆନ୍ଦୋଳନ ଜାରି ରହିବ, ଆଗାମୀ ଦିନ ପର୍ଯ୍ୟନ୍ତ ଆମ ଜାରି ରହିବ।
ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।